ଗୋଟିଏ ପଟେ ଓଡ଼ିଶାରେ ବନ୍ୟାର ତାଣ୍ଡବ, ଲୋକେ ଭୋକ ଉପାସରେ ଛଟପଟ ହେଉଛନ୍ତି।
5 ଦିନ ହେଲା ପାଣି ଅଛି, ଆମେ ରୋଷେଇ କରି ଖାଇପାରୁ।
କଣ ଖାଇମୁ? ମୁଢି ଦିଟା ଖାଇକି ପଡି ଆଉ କଣ ଖାଇ?
ଆଉ ଅନ୍ୟପଟେ ବଜାରରେ ନିଆଁ ଲାଗିଛି, ଖାଇବା ଥାଳିରୁ ପିଆଜ ହଜିଗଲାଣି ଆଉ ଚା କପ୍ରୁ ଚିନି। ଏମିତି ପରିସ୍ଥିତିରେ ସାଧାରଣ ଲୋକ ବଞ୍ଚିବେ ତ କେମିତି? ଥରେ ସରକାରୀ ବ୍ୟବସ୍ଥାର ବିଫଳତାକୁ ଦେଖନ୍ତୁ। ବନ୍ୟା ସମୟରେ ଲୋକଙ୍କ ପାଖରେ ରିଲିଫ ପହଞ୍ଚି ପାରୁନି, ଆଉ ଯିଏ ଟିକେ କଷ୍ଟମଷ୍ଟରେ ବଜାରକୁ ବାହାରୁଛି ତାକୁ ଲାଗୁଛି ମହଙ୍ଗା ମାଡ଼। ମାତ୍ର 3 ଦିନରେ ପିଆଜ ଦର 20 ଟଙ୍କାକୁ ବଢି 50ରୁ 60ରେ ପହଞ୍ଚିଲାଣି, ରସୁଣ 200 ପାର ଆଉ ଅଦା 160। ଆଉ ଏବେ ଚିନି କଥା ଶୁଣନ୍ତୁ। ଗୋଟିଏ ମାସରେ ଚିନି କିଲୋ ପିଛା 20 ଟଙ୍କା ବଢିଗଲା। ଓଡ଼ିଶା ନିଜ ଦରକାରର ମାତ୍ର 2% ଚିନି ଉତ୍ପାଦନ କରୁଛି, ବାକି 98% ପାଇଁ ଓଡ଼ିଶାକୁ ବାହାର ବଜାର ଉପରେ ନିର୍ଭର କରିବାକୁ ପଡୁଛି। ଆଉ ଦ୍ୱିତୀୟ କାରଣ, ପେଟ୍ରୋଲରେ ଇଥନଲ ବ୍ଲେଣ୍ଡିଂ ପାଇଁ ଆଖୁର ବ୍ୟବହାର ବଢୁଛି, ଆଉ ଯେଉଁଥିପାଇଁ ଚିନି ମହଙ୍ଗା। ଥରେ କହିପାରିବେ ଏଥିପାଇଁ ଦାୟୀ କିଏ? ଆବଶ୍ୟକ ପରିମାଣର କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ନାହିଁ କି ପ୍ରଶାସନର ଏ ନେଇ କୌଣସି ଦୂରଦୃଷ୍ଟି ନାହିଁ। ବେପାରୀମାନେ ନିଜ ପାଖରେ ଷ୍ଟକ୍ ରଖି କଳାବଜାରୀ କରୁଛନ୍ତି, ଆଉ ଆମ ସରକାର ଦର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ। ଯେତେବେଳେ ଲୋକମାନେ ବନ୍ୟା ପାଣିରେ ମରୁଛନ୍ତି, ସେତେବେଳେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଦର ନିୟନ୍ତ୍ରଣ କରିବା କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ କି? ଆପଣଙ୍କ ଅଞ୍ଚଳରେ ଚିନି ଆଉ ପିଆଜର ଦର କେତେ, କମେଣ୍ଟରେ ଲେଖନ୍ତୁ ଏବଂ ପ୍ରଶାସନର ନିଦ ଭାଙ୍ଗିବା ପାଇଁ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।